ପ୍ରତୀତି ଭଲ ଭଲ ଫଙ୍କସନ୍ କରିଛନ୍ତି, ଭଲ ମନ ମୁଗ୍ଧ ହେଲେ ଦେଖିକିରି। ଆଉ ମାଷ୍ଟର କହିଲେ, ଏଇଟା ଆମର ଗୋଟେ ହ୍ରଦ ଥିଲା, ସେ ହ୍ରଦକୁ ଲୋପ କରିକି ମୁଁ ଆଜି ସ୍କୁଲ କରିଛି। ଯାହା ହଉ, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଜି ସ୍କୁଲ କରିକିରି ମାନେ ଛୁଆମାନଙ୍କୁ ମନୁଷ୍ୟ କରିଛନ୍ତି। ଏଇଟା ଗୋଟେ ହେଉଛି ଛୁଆଙ୍କର ମାନେ କାରଖାନା, ମନୁଷ୍ୟ ଗଢ଼ା କାରଖାନା। ମୁଁ ଦେଖିଲି ଆଖିରେ, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆହୁରି ତାଙ୍କ ଭବିଷ୍ୟତ ଦୀର୍ଘ ଜୀବ ହୁଅନ୍ତୁ। ମା ଜଗନ୍ନାଥ, ବଳରାମ ସୁଭଦ୍ରା ଜଗନ୍ନାଥଙ୍କ କୃପାରୁ ଆଶୀର୍ବାଦ ତାଙ୍କର ପରିବାର ବହୁତ ବହୁତ ଭଲ ହୁଅନ୍ତୁ।
ତାଙ୍କର ଆଜି 23ତମ ବାର୍ଷିକ ଉତ୍ସବ ଥିଲା। ଏଇଟା ଗୋଟେ ପ୍ରତିଷ୍ଠିତ ବିଦ୍ୟାଳୟ, ପିଲାମାନେ ବି ବହୁତ ସୁନ୍ଦର କରୁଛନ୍ତି। ଆପଣ ଦେଖୁଥିବେ ଯେଉଁ ଅଛି, ଏବେ ସମସ୍ତେ ଉତ୍ସାହିତ ଅଛନ୍ତି। ଆମ ସହିତ ଥିଲେ ଆମର ଦାଶରଥୀ ଯେଉଁ ଦୈତାରୀ ନାୟକ ଅଛନ୍ତି, ପଦ୍ମଶ୍ରୀ ପାଇଛନ୍ତି, ସେ The Canal Man of India ଆସିଛନ୍ତି। ଆଉ ଅନ୍ୟାନ୍ୟ ଅଧିକାରୀ ବୃନ୍ଦ ବି ଅଛନ୍ତି। ତାଙ୍କର ସ୍କୁଲରୁ ବହୁତ ସୁନ୍ଦର ପରିବେଶ ହେଇଛି, ପିଲାମାନେ ସମସ୍ତେ ଉପଭୋଗ କରୁଛନ୍ତି। ମୁଁ ଆଶା କରିବି ଏ ସ୍କୁଲଟା ଆଗକୁ ବହୁତ ସୁନ୍ଦର, ତାର ସବୁ କ୍ଷେତ୍ରରେ ସେ ଆଗକୁ ଯାଉ, ଆମ ଏରିଆର ନାଁ ରଖୁ।
ସ୍କୁଲର 23ତମ ବାର୍ଷିକ ଉତ୍ସବ। ମୁଁ ଖୁସି ବ୍ୟକ୍ତ କରିବି, ଆମ ଗଣରେ କେନ୍ଦୁଝରର ମାନ୍ୟବର ମାନେ ପଦ୍ମଶ୍ରୀ ଉପାଧିପ୍ରାପ୍ତ the Canal Man of Odisha Daitari Nayak ମହୋଦୟ ଆସିଥିଲେ ଏବଂ ସେ ତାଙ୍କ ଜୀବନ ସଂଘର୍ଷର କଥା ପିଲାମାନଙ୍କୁ କହିକି ଉଦ୍ବୁଦ୍ଧ କରାଇଲେ। ଆମ ଗଣରେ ମାନ୍ୟବର ଉପଜିଲ୍ଲାପାଳ ନୀଳମାଧବ ସୁନା ମଧ୍ୟ ଉପସ୍ଥିତ ଥିଲେ। ଉପସ୍ଥିତ ଥିଲେ ସଦ୍ୟସ୍ମାନ ପଣ୍ଡା ମହୋଦୟ, ବିଓ ଘସିପୁରା। ଉପସ୍ଥିତ ଥିଲେ ଡକ୍ଟର ଅନିଲ ରାୟ, ଆପେକ୍ସ ଇଂରାଜୀ ମାଧ୍ୟମ ସ୍କୁଲ ଯାଜପୁର ଟାଉନର। ଏବଂ ଦୁଇ ଜଣ ଗୁରୁଙ୍କୁ ଆମେ ସମ୍ମାନିତ କଲୁ। ଜଣେ ହେଉଛନ୍ତି ଗୁରୁ ଭାସ୍କର ଚନ୍ଦ୍ର ଖୁଣ୍ଟିଆ ଆଉ ଜଣେ ଗୁରୁ ସରୋଜ କୁମାର ପଣ୍ଡା। ଶିକ୍ଷା କ୍ଷେତ୍ରରେ ତାଙ୍କର ବିଶେଷ ଅବଦାନ ପାଇଁ ତାଙ୍କୁ ସ୍କୁଲ ତରଫରୁ ଗୁରୁ ବନ୍ଦନା ଆୱାର୍ଡ଼ ଦିଆଗଲା ଆଜି। ଆଜି ପିଲାମାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମରେ ସବୁ ଭାଗ ନେବେ। ଯେହେତୁ ଏଇଟା ସ୍କୁଲର ଗୋଟେ ବାର୍ଷିକ ଉତ୍ସବ, ଏଥିରେ ସବୁ ଅଭିଭାବକ, ଛାତ୍ରଛାତ୍ରୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସବୁ ରିପୋର୍ଟର ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ଆସିକି ଆମ ଗହଣରେ ଏଠି ପହଞ୍ଚିଛନ୍ତି। ଏବଂ ଏଇ ସ୍କୁଲଟା ହେଉଛି ଆନନ୍ଦପୁର ଉପଖଣ୍ଡର ଏକମାତ୍ର ଘରୋଇ CBSE ମାନ୍ୟତାପ୍ରାପ୍ତ ସ୍କୁଲ। ଏବଂ ଆମ ପିଲାମାନେ ଏ ବର୍ଷ ସବୁ ବୋର୍ଡ଼ ପରୀକ୍ଷା ଦେବେ 12th ଆଉ 10thର, ସେମାନଙ୍କୁ ବି ସେମାନେ ଆଶୀର୍ବାଦ କଲେ। ଧନ୍ୟବାଦ ସମସ୍ତଙ୍କୁ। ଆଜି ମୁଁ କୃତଜ୍ଞତା ଜଣାଉଛି, ସମସ୍ତେ ଆଜି ଠିକ୍ ସମୟରେ ଆସିକି ପହଞ୍ଚିଲେ ଏବଂ ଆମର ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ସମସ୍ତଙ୍କୁ ମୋର ଧନ୍ୟବାଦ।